ରାଗ ଆଗରେ ଫିକା ପଡ଼ିଲା ସମ୍ପର୍କ। ରାଗ ଆଖିରେ ପୁଅକୁ ଦେଖାଗଲାନି ମାର ମମତା। ଯେଉଁ ମା 3 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା, ଆଜି ସେଇ ପୁଅ ମାର ଜୀବନ ନେଇଛି। 60 ବର୍ଷୀୟ ବୃଦ୍ଧା ମାକୁ ହତ୍ୟା କରି ବସ୍ତା ଭିତରେ ଭର୍ତ୍ତି କରିଥିବା ବେଳେ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ହତ୍ୟାକାରୀ ଆଉ କେହି ନୁହେଁ, ବରଂ ନିଜ ଜନ୍ମିତ ପୁତ୍ର ହିଁ ମାକୁ ନିର୍ମମ ଭାବରେ ହତ୍ୟା କରି ଅଖାରେ ଭର୍ତ୍ତି କରିଦେଇଥିଲା। କୁମ୍ଭାରୀ ଗ୍ରାମର ବନ୍ଧପଡ଼ାରେ 60 ବର୍ଷୀୟ ବିଧବା ମହିଳା କୌଶଲ୍ୟା ସାହୁ ରୁହନ୍ତି। ତାଙ୍କ ସହିତ 32 ବର୍ଷୀୟ ପୁଅ ବିଦ୍ୟାଧର ସାହୁ ବି ରୁହେ। ବିଦ୍ୟାଧର ବିବାହିତ ହେଲେ ମଧ୍ୟ ତା ସ୍ତ୍ରୀ ବାପଘରେ ରହୁଛନ୍ତି। ତେବେ ଆଜି କୌଣସି ଏକ ପ୍ରସଙ୍ଗକୁ କେନ୍ଦ୍ର କରି ମା ପୁଅଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଝଗଡ଼ା ଏମିତି ରୂପ ନେଇଥିଲା ଯେ ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ବିଦ୍ୟାଧର କୌଶଲ୍ୟାଙ୍କ ତଣ୍ଟିକୁ ବ୍ଲେଡ୍ରେ ବାରମ୍ବାର କାଟି ପକାଇଥିଲା। ସେହି ସମୟରେ କୌଶଲ୍ୟା ଜୋରରେ ପାଟି କରିବାରୁ ତାଙ୍କୁ ଏକ ଅଖାବସ୍ତାରେ ଭର୍ତ୍ତି କରିଦେଇଥିଲା ବିଦ୍ୟାଧର। ଆଉ ମାରିସାରିବା ପରେ ବ୍ଲେଡ୍କୁ ଫିଙ୍ଗି ଦେଇଥିବା ମଧ୍ୟ ଅଭିଯୁକ୍ତ ସ୍ୱୀକାର କରିଛି। ବରପାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବିଦ୍ୟାଧରକୁ ଗିରଫ କରି ଥାନାକୁ ଆଣିଥିଲା। ଏଥିସହିତ ଶବକୁ ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପୁତ୍ର ନିଜ ଜନ୍ମିତ ମାକୁ ନୃଶଂସ ଭାବରେ ହତ୍ୟା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବରଗଡ଼ରୁ ହରିଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।